କଲମପୁର ବ୍ଲକ ବିଜମରା ପଞ୍ଚାୟତ ଅନ୍ତର୍ଗତ ଦୋଲକିବନ୍ଧ ଈଶ୍ୱର ଏଗ୍ରୋସେଲ୍ ଦୋକାନ ମାଲିକଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। କଲମପୁର, କୋକସରା, ଜୟପାଟଣା ବ୍ଲକର 44 ଜଣ ଚାଷୀଙ୍କୁ ରିହାତି ମୂଲ୍ୟରେ ପାୱାର ଟିଲର ଯୋଗାଇ ଦେବା କହି ଏହି ଦୋକାନୀ ଜଣକ ଚାଷୀମାନଙ୍କଠାରୁ ଲକ୍ଷାଧିକ ଟଙ୍କା ନେବା ପରେ ପାୱାର ଟିଲର ଯୋଗାଇ ଦେଇପାରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଦୋକାନୀ ଟଙ୍କା ଜମା ନେଇ କେତେକଙ୍କୁ ହାତଲେଖା କାଗଜ ଖଣ୍ଡିଏ ଧରେଇ ଦେଇଥିବା ଜଣାପଡ଼ିଛି।
ଆଜ୍ଞା, ଆମର ତଲି ଖବଡ଼ି ନି ପାରଲୁ ନା ଆମେ କେଜୁଆଲ କରି ନି ପାରଲୁ। ଆମର ସାଇଡ଼୍ ସବୁ ଲୋକ ରୋପି ସାରିଲେ ନା, ଆର୍ ରୋପାର ଟାଇମ୍ ବି ପାର ହେଇଗଲା ନା। ଆମେ କେବେ ରୋପମୁ ଚାଷୀ, ଆମେ କେବେ ଧାନ କମେମୁ ଆର୍ ଆମର ପରିବାର ପୋଷମୁ? ଲାଷ୍ଟକେ ଆଜ୍ଞା ଆମେ କାଣା କର୍ମୁ? ଆମର ପଇସା ଯିବା, ଆମର ଆତ୍ମା ବି କାନ୍ଦୁଛେ। ଆମେ ଆତ୍ମହତ୍ୟା କରବା ଛଡ଼ା ଆଜ୍ଞା ସାର୍ ଆମକେ କି ଆଗାଡ଼ିଆ ରାସ୍ତା ନେଇ ଦିଶବାର।
ଆଜ୍ଞା, ସେ ପଇସା 1.5 ଲାଖ ଟଙ୍କା ଦେଇ ଦେଇଛେ। ଏଚ୍ କାଲି କାଲି ବୋଲିନି ମାସେ କି ଗଲା।
କାହାକେ ଦେଇଛ, କେନ୍ ଗାଁ?
ଏବେ ଦୁଲକି ବନ୍ଧ।
ପାୱାର ଟିଲର?
ହଏ, ପାୱାର ଟିଲର ଲାଗି।
କେନ୍ ମାଲିକର ନା?
ବଳରାମ ମାଲିକ।
ତ ବର୍ତ୍ତମାନ କାଣା କହୁଛେ ସେ?
ଆଜ୍ଞା, କାଣା କହୁଛି, ସେ ତ ଗାଡ଼ି ଦେ ବୋଲେ ଦେଇ ନାଇଁ ପାରେନା ଆଜ୍ଞା, ଫେରାର ହେଇଗଲା ନା।
ତଳିରୁଆ ଶେଷ ହେବାକୁ ବସିଲାଣି, ଅଥଚ ସେମାନଙ୍କ ପାଖକୁ ପାୱାର ଟିଲର ପହଞ୍ଚି ପାରିନାହିଁ। ଏନେଇ ସେମାନେ ଦୋକାନ ମାଲିକ ବଳରାମ ସାହୁ ଓ ମ୍ୟାନେଜର ଅଭିମନ୍ୟୁ ପ୍ରଧାନଙ୍କ ପାଖକୁ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ଦୋକାନ ସମ୍ମୁଖରେ ପାଟିତୁଣ୍ଡ କରିଥିଲେ। ଖବର ପାଇ ବଡ଼କୁଟରୁ ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଯାଇ ଚାଷୀମାନଙ୍କୁ ବୁଝାସୁଝା କରିବା ସହ ଦୋକାନ ମାଲିକ ଶ୍ରୀ ସାହୁଙ୍କ ସହ କଥାବାର୍ତ୍ତା କରି ଆସନ୍ତା ବୁଧବାର ଦିନ ପାୱାର ଟିଲର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଚାଷୀମାନେ ଫେରିଯାଇ ବୁଧବାର ଦିନକୁ ଅପେକ୍ଷା କରିଥିଲେ। ବୁଧବାର ଦିନ ସକାଳୁ ଦୋକାନକୁ ବନ୍ଦ କରି ମାଲିକ କୁଆଡ଼େ ଚମ୍ପଟ ମାରିଥିବା ବେଳେ ଉତ୍ତ୍ୟକ୍ତ ଚାଷୀମାନେ ଧାରଣାରେ ବସିଥିଲେ। ଏନେଇ ପୋଲିସଠାରୁ କିଛି ପ୍ରତିକ୍ରିୟା ମିଳିପାରି ନାହିଁ।
ସୁବିଧା ବୋଇଲେ ଆଜ୍ଞା, ଆମର ଟିକେ ଚାଷବାସ କରବା ଲାଗି 5, 6, 7 ଏକର ପରା ଜମି ଅଛେ। ତ ଆମେ ପାୱାର ଟିଲର ଗୋଟେ ନେଲେ ଭଲ ସୁବିଧାରେ ଆମେ ଚାଷ କରିପାରମୁ ବୋଲିକିନା ଦୋଲକି ବନ୍ଧ ସୋରୁମ୍କେ ଆସି 1.5 ଲକ୍ଷ ଟଙ୍କା ଡିପୋଜିଟ୍ କଲୁ ଅପ୍ରେଲ ମାସେ।
କେବେ?
ତ ସେମାନେ ଆଜ ଆଜ କାଲ କାଲ କରି ଚାଷ ସରିଗଲା ନା ବି ଗାଡ଼ି ବି ଦେବାର ନାଇଁ କି ପଇସା ବି ଦେବାର ନାଇଁ। ଆମକେ ଚାଷୀ ଭାଇ ମନକେ ସହିତ ବି ସେମାନେ ହଇରାଣ କରୁଛନ୍। ଆମର ଚାଷୀ ଭାଇ ମାନଙ୍କର ପଇସା ଫେରସ୍ତ ହେଇଯାଉ। ଚାଷୀ ଗାଡ଼ି ନେଲେ କାଁ କରବା ଏବେ? ତାର ତ ଚାଷ ସରିଗଲା ନା।
ତାକେ ମୁଇଁ ମଣ୍ଡି ଚାଲୁଥିଲା, ପଇସା ଦେଇଥିଲି।
କେତେ ଟଙ୍କା?
1.5 ଲକ୍ଷ ଟଙ୍କା।
ଗାଡ଼ି ନେବା ପାଇଁ ଦେଇଥିଲେ?
ହଏ, ତ ସେ ନେଇକି ଆଜି ଦେବି କାଲି ଦେବି, କିଛି ନେଲେ ବି 20-25 ଦିନ ଉପରେ ହେଇଗଲା।
କାଣା କହୁଛନ୍ ଏବେ?
ଏବେ ଆମକେ ଗାଡ଼ି ଦେଇଦନ୍ ହେଲେ ପଇସା ଦେଇଦେବାର କଥା, ଆର୍ ଟାଇମ୍ ତ ନେଇ ନା ବୋଲୁ, ଚାଷ କରବା ଲାଗି ଅସୁବିଧା ହେବ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।